ବିଜେପିର ଯୁବକମାନଙ୍କ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ ଆଜି ବିଜେପି ଏକ ସଫେଇ କାର୍ଯ୍ୟକ୍ରମ କରିଥିଲେ ଓ ବହୁ କଳକାରଖାନା ଗଢ଼ି ଉଠିଥିବା ପାରାଦୀପରେ ବେଶ୍ ପରିଚିତ କୁଜଙ୍ଗ ବ୍ଲକ। କୁଜଙ୍ଗ ସରପଞ୍ଚ କାମ କରିବା ସହ ଲୋକଙ୍କ ପାଇଁ ବିଭିନ୍ନ ଜନହିତକର କାର୍ଯ୍ୟମାନ କରୁଥିବାର ନଜର ରହିଛି। ବିଜେପିର ଗୋପିଆକୁଦ ସରପଞ୍ଚ ଶ୍ରୀନିବାସ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଯୋଗ ଦେଇଥିବା ବିଜେପିର ଯୁବକମାନେ ସଞ୍ଜିତ ବେହେରା, ଆର୍ତ୍ତବନ୍ଧୁ ନାୟକ, ଦୁଷ୍ମନ୍ତ ନାଥ ଶର୍ମା, ଦେବରାଜ ସାମଲ, ପବିତ୍ର ପରିଜା, ମନୋରଞ୍ଜନ ସ୍ୱାଇଁ, ତନ୍ମୟ ବିଦ୍ୟାଦାତା ପ୍ରମୁଖ ଉପସ୍ଥିତ ରହି ସଫେଇ କରିଥିଲେ। ଆଗାମୀ ଦିନମାନଙ୍କରେ କୁଜଙ୍ଗ ବଜାର କିଭଳି ସ୍ୱଚ୍ଛ, ନିର୍ମଳ ଓ ଅଳିଆ ଆବର୍ଜନା ମୁକ୍ତ ରହିବ ବୋଲି କହିଛନ୍ତି ଗୋପିଆକୁଦ ସରପଞ୍ଚ ଶ୍ରୀନିବାସ ସ୍ୱାଇଁ ଓ କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସ।
ଶ୍ରୀନିବାସ ସ୍ୱାଇଁ, ସରପଞ୍ଚ, ଗୋପିଆକୁଦ।
ଆଜି ବ୍ଲକ ସମ୍ମୁଖରେ ସଫେଇ କାର୍ଯ୍ୟ ହେଉଥିଲା, କାହା ନେତୃତ୍ୱ ହେଉଥିଲା, କ'ଣ ପାଇଁ?
ବ୍ଲକ ସମ୍ମୁଖରେ ଅପରିଷ୍କାର ଅଳିଆ, ପଲିଥିନ୍ଠୁ ଆରମ୍ଭ କରି ଦୁନିଆ ଅପରିଷ୍କାର ଜିନିଷ ପଡ଼ିଥିଲା। ତେଣୁ କୁଜଙ୍ଗ ଅଞ୍ଚଳର କିଛି ଯୁବବନ୍ଧୁ ସେ କହିଲେ ଯେ ଭାଇ, ଆମେ କିଛି ସଫେଇ କାର୍ଯ୍ୟକ୍ରମ କରିବା, ଯେ ଆଜିଠୁ ଶପଥ ନେବା ଯେ କୁଜଙ୍ଗରେ କୌଣସି ଅଳିଆ ଆବର୍ଜନା ପକାଇ ରଖିବାନି, ସବୁବେଳେ ଏଇଟା ମାସକୁ ମାସ ମାନେ ସଫେଇ କାର୍ଯ୍ୟକ୍ରମ କରିବା। ଆଉ କୁଜଙ୍ଗର ବଜାରର ଯେତେ ଅଳିଆ ଆବର୍ଜନା ଅଛି, ଆର ସବୁଦିନ ସମାଧାନ ପାଇଁ ଆମର ମନ୍ତ୍ରୀ ମହୋଦୟ ଏବଂ ସାଂସଦ ମହୋଦୟ ଆଉ ବ୍ଲକ ପ୍ରଶାସନ ତରଫରୁ ବର୍ତ୍ତମାନ ଯେହେତୁ ଆମର ଡବଲ ଇଞ୍ଜିନ୍ ସରକାର, ତେଣୁ ତା'ର ସୁବ୍ୟବସ୍ଥା ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ ଯେ କୁଜଙ୍ଗ ବଜାର ସ୍ୱଚ୍ଛ ଆଉ ନିର୍ମଳ ରହିବ। ତେଣୁ ସବୁ ଅଫିସିଆଲି ବଜାର ସମ୍ପୂର୍ଣ୍ଣ ଭାବରେ ଯେମିତି ଅଳିଆ ମୁକ୍ତ ରହିବ, ତେଣୁ ଏହି ପଦକ୍ଷେପ କିଛି ଯୁବବନ୍ଧୁମାନେ ନେଇଥିଲେ, କୁଜଙ୍ଗ ପଞ୍ଚାୟତର ସରପଞ୍ଚ ଅନ୍ୟ କିଛି ବନ୍ଧୁମାନେ, ଯେ କୁଜଙ୍ଗ ବଜାରର ଯେହେତୁ ଆମର ସବୁବେଳେ ପାଇଁ ଯେମିତି ସଫାସୁତୁରା ରହିବ, ସେଥିପାଇଁ ସମସ୍ତେ ଗୋଟେ ନିଷ୍ପତ୍ତି।
ବନ୍ଦିତା ଦାସ, ସରପଞ୍ଚ, କୁଜଙ୍ଗ ଗ୍ରାମ ପଞ୍ଚାୟତ।
ଆଜି ବ୍ଲକ ସମ୍ମୁଖରେ ଯେଉଁ ଆଜି ଯୁବକମାନେ ସଫେଇ କାର୍ଯ୍ୟକ୍ରମ କରୁଥିଲେ, କ'ଣ ପାଇଁ କରୁଥିଲେ?
ବ୍ଲକ ସମ୍ମୁଖରେ ବହୁତ ଦିନ ହେଲା ଅପରିଷ୍କାର ହେଇ ପଡ଼ିଥିଲା। ତେଣୁକରି ଆମର ବିଜେପିର ଯୁବ ମୋର୍ଚ୍ଚା ପିଲାମାନେ ତାକୁ ସଫେଇ କାର୍ଯ୍ୟକ୍ରମ କରି ବ୍ଲକ ଆଗର ପରିସରକୁ ସଫାସୁତୁରା କରୁଥିଲେ। ଏଇଟା ଗୋଟେ ଭଲ କାମ।
ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।